ଏମିତି ଏକ ଅଞ୍ଚଳରୁ ମୋହନ ଭାଇ ଆସନ୍ତି, ଯେଉଁ ଅଞ୍ଚଳ ରତ୍ନଗର୍ଭା ଅଟେ। ଚାରି ଚାରିଥର ବିଧାୟକ ସେ, ବିଭିନ୍ନ କ୍ଷେତ୍ରରେ ସେ କାମ କରିଛନ୍ତି। ୟା ପୂର୍ବରୁ CAG କମିଟିର ଚେୟାରମ୍ୟାନ୍ ବି ଥିଲେ। ତମାମ ଅଭିଜ୍ଞତା ଅନୁଭବକୁ ପାଥେୟ କରିକି ଓଡ଼ିଶାର ଜନସାଧାରଣ ଯେଉଁ ଜନାଦେଶ ଦେଇଥିଲେ, ତାହାକୁ ଆମେ ସମ୍ମାନ ଜଣାଇଛୁ ଏବଂ 4.5 କୋଟି ଓଡ଼ିଆଙ୍କର ପ୍ରତିନିଧିତ୍ୱ କରିବା ପାଇଁ ମୋହନ ଭାଇଙ୍କ ପ୍ରତି ଦଳ ଯେଉଁ ଆସ୍ଥା ପ୍ରକଟ କରିଛି, ଏଇଟା ଅତ୍ୟନ୍ତ ସନ୍ତୋଷଜନକ। ଏବଂ ଆଗାମୀ ଦିନ ପାଇଁ ଅନୁସୂଚିତ ଜନଜାତିରୁ ସିଏ ପ୍ରତିନିଧିତ୍ୱ କରୁଛନ୍ତି। ପୂର୍ବରୁ ଭାରତୀୟ ଜନତା ପାର୍ଟି ଦେଶର ସର୍ବୋଚ୍ଚ ପଦବୀରେ ଅନୁସୂଚିତ ଜନଜାତିର ଜଣେ ବ୍ୟକ୍ତିତ୍ୱଙ୍କୁ ବସାଇ ସାରିଛି। ଓଡ଼ିଶାକୁ ଦ୍ୱିତୀୟ ଥର ନରେନ୍ଦ୍ର ମୋଦିଜୀ ସମ୍ମାନିତ କରିଛନ୍ତି।
ଚୟନ ପ୍ରକ୍ରିୟା କ'ଣ ଥିଲା?
ଚୟନ ପ୍ରକ୍ରିୟା ମତଦାନ କରାଯାଇଥିଲା, ସମସ୍ତଙ୍କର ମତାମତ ନିଆଯାଇଥିଲା ଏବଂ ସର୍ବସମ୍ମତି କ୍ରମେ ମୋହନ ମାଝୀ ଭାଇଙ୍କ ନାଁ ସାମ୍ନାକୁ ଆସିଲା।
କାହାକୁ ରିଭୋଲ୍ଟ ନ କରି ସମସ୍ତେ ତାକୁ ଆକ୍ସେପ୍ଟ କଲେ ଏବଂ ଏକ ସ୍ୱରରେ ମାନନୀୟ ରାଜନାଥଜୀ ଯେତେବେଳେ ଘୋଷଣା କଲେ, ସମସ୍ତେ ତାକୁ କରତାଳି ଦେଇ ସ୍ୱାଗତ ଜଣାଇଲେ।
ଭାରତୀୟ ଜନତା ପାର୍ଟିର ଏ ନିଷ୍ପତ୍ତି ରାଜ୍ୟର ହିତ ସାଧନ ଦିଗରେ ନିଶ୍ଚିତ ସହାୟକ ହେବ। ମୋହନ ଭାଇଙ୍କର ଲମ୍ବା ଅନୁଭୂତି ଅଛି, ଅନୁଭୂତି ଏବଂ ଅଭିଜ୍ଞତା, ବିଧାନସଭାରେ ତାଙ୍କର ଲମ୍ବା ସମୟ ଉପସ୍ଥିତ। ଆସନ୍ତା ଦିନରେ ଖାଲି ଭାରତୀୟ ଜନତା ପାର୍ଟି ସଶକ୍ତ କରିବ ନାହିଁ, ଏକ ବିକଶିତ ଓଡ଼ିଶା ଗଠନ ଦିଗରେ ନିଶ୍ଚିତ ଭାବରେ ସହାୟକ ହେବ। ସବୁ ବର୍ଗ, ସବୁ ଦିଗକୁ ଧ୍ୟାନ ଦେଇକରି ଏ ନିଷ୍ପତ୍ତି ନିଶ୍ଚିତ ଭାବରେ ଆସନ୍ତା ଦିନରେ ରାଜ୍ୟର ପ୍ରଗତି କ୍ଷେତ୍ରରେ ସହାୟକ ହେବ।
ଇଏ ତ ଆମର ପାର୍ଟିରେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ହୁଏ। ତେଣୁ ପାର୍ଲାମେଣ୍ଟାରୀ ବୋର୍ଡ଼ର ଯେଉଁ ନିଷ୍ପତ୍ତି, ବିଧାୟକ ଦଳର ବୈଠକରେ ଯେଉଁ ନିଷ୍ପତ୍ତି ହେଲା, ତାକୁ ହିଁ ଘୋଷଣା କରାଗଲା। ବିଧାୟକ ଦଳ ବୈଠକରେ ପ୍ରସ୍ତାବ ଏବଂ ସମର୍ଥନ ଦେବା ପରେ ବହୁମତରେ ମୋହନ ମାଝୀ ହିଁ ଆଜି ମୁଖ୍ୟମନ୍ତ୍ରୀ ରୂପେ ଦଳର ନେତା ନିର୍ବାଚନ ହେଇଛନ୍ତି, ମୁଖ୍ୟମନ୍ତ୍ରୀ ହେବେ। ଏବଂ ଉପନେତା ହିସାବରେ ଦୁଇ ଜଣଙ୍କୁ, ଯେଉଁମାନେ ଉପମୁଖ୍ୟମନ୍ତ୍ରୀ ହେବେ, ତାଙ୍କୁ ଦଳର ବି ନିର୍ବାଚିତ କରାହେଲା। ତାଙ୍କର ମତାମତରେ ସେ ନିଯୁକ୍ତି ଦେଲେ, ତାଙ୍କର ମତାମତ ନେଇକରି ସେଇଠି ହେଲା। ମାନ୍ୟ କେଭି ସିଂହଦେଓଜୀ, ଯିଏ କନକବର୍ଦ୍ଧନ ସିଂହଦେଓ, ଏବଂ ପ୍ରଭାତୀ ପରିଡ଼ା, ନିମାପଡ଼ାର ବିଧାୟିକା, ଏ ଦୁଇ ଜଣଙ୍କୁ ଉପନେତା ହିସାବରେ ନିଯୁକ୍ତି ଦିଆଗଲା, ଯେଉଁଟାକି ମୁଖ୍ୟମନ୍ତ୍ରୀଙ୍କର ସହମତିରେ, ମୁଖ୍ୟମନ୍ତ୍ରୀ ତାଙ୍କର ମତାମତ ନେଇକରି ସେ ଦୁଇ ଜଣଙ୍କୁ ନିଯୁକ୍ତି ମଧ୍ୟ ଦିଆଗଲା। କିନ୍ତୁ ସର୍ବସମ୍ମତି କ୍ରମେ ବିଧାୟକ ଦଳରେ ମୋହନ ମାଝୀଙ୍କୁ ନେତା ନିର୍ବାଚିତ କରାଗଲା।
କେତେ ଖୁସି ଅଛନ୍ତି?
ବହୁତ ଖୁସି, ବହୁତ ଖୁସି। ସେ ଜଣେ ଲଢ଼ୁଆ କର୍ମୀ, ଉପମୁଖ୍ୟ ସଚେତକ ଥିଲେ ଏବଂ ପ୍ରାୟ ତିନି ଚାରି ଥର ବିଧାୟକ କଣ୍ଟିନ୍ୟୁଅସଲି ହେଇଛନ୍ତି। ବହୁତ ଅନୁଭବୀ ନେତା ଏବଂ ଉତ୍ତର ଓଡ଼ିଶାରୁ ରିପ୍ରେଜେଣ୍ଟେସନ୍ ରହିଲା। ପଶ୍ଚିମ ଓଡ଼ିଶାରୁ କେନ୍ଦ୍ରରେ ମନ୍ତ୍ରୀମାନେ ରହିଲେ, ଉତ୍ତର ଓଡ଼ିଶାରୁ ମୁଖ୍ୟମନ୍ତ୍ରୀ ରହିଲେ, ପଶ୍ଚିମ ଓଡ଼ିଶାରୁ ଉପମୁଖ୍ୟମନ୍ତ୍ରୀ ଏବଂ ପୂର୍ବ ଓଡ଼ିଶାରୁ ଉପମୁଖ୍ୟମନ୍ତ୍ରୀ ରହିଲେ। ସମଗ୍ର ଓଡ଼ିଶାକୁ କଭର କରିକିରି ଏ ପ୍ରକାର ଗୋଟେ ସମସ୍ତ ଅଞ୍ଚଳକୁ ପ୍ରତିନିଧିତ୍ୱ ରହିଲା।